ସମସ୍ତ ଗଣମାଧ୍ୟମ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇ ପ୍ରେସ୍ରେ ମୋ ସହିତ ଆପଣଙ୍କ ପାଖରେ ଯିଏ ଆମମାନଙ୍କ ପରିଚୟ କରୁଥିଲେ, ଆମର ସମ୍ମାନନୀୟ ବଡ଼ ଭଉଣୀ, ଦଳର ପ୍ରବକ୍ତା ସମ୍ମାନନୀୟ ଉର୍ମିଳା ମହାପାତ୍ର ମହାଶୟା, ରାଜ୍ୟ ମହିଳା ମୋର୍ଚ୍ଚା ମୋ ଟିମ୍ରେ ମୋ ସାନ ଭଉଣୀ ଉପସଭାନେତ୍ରୀ ଭାବେ କସ୍ତୁରୀ ମିଶ୍ର ମହାଶୟା ଏବଂ ମହିଳା ମୋର୍ଚ୍ଚାର ମିଡ଼ିଆର ଦାୟିତ୍ୱ ଆପଣମାନଙ୍କ ସାଙ୍ଗରେ ସବୁଦିନ ସମ୍ପର୍କ ରଖୁଥିବା ଭଉଣୀ ସୁଚରିତା ଜେନାମଣି ମହାଶୟା, ସମସ୍ତଙ୍କୁ ଏଇ ପ୍ରେସ୍ ବାର୍ତ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଉର୍ମିଳା ଆପା ଇଣ୍ଟ୍ରୋଡକ୍ସନରେ ଆପଣଙ୍କ ପାଖରେ ତଥ୍ୟ ରଖିସାରିଲେଣି। ଯେଉଁ ପ୍ରଶ୍ନ ଆପଣମାନଙ୍କ ମନରେ ଥିବ ଯେ ଆଜି ପ୍ରେସ୍ ଡାକିବାର ଉଦ୍ଦେଶ୍ୟ କ'ଣ, ସେ ଉଦ୍ଦେଶ୍ୟ ବିଷୟରେ ସମ୍ୟକ ଆପଣମାନେ ଜାଣିସାରିବେଣି। ଆମେ ସମସ୍ତେ ଜାଣିଛୁ ଏବଂ ଭୋଗିଲୁ ମଧ୍ୟ କୋଭିଡ଼ର ଫାଷ୍ଟ ଲହର, ଯେଉଁ ଲହରରେ ବୟସ୍କମାନଙ୍କର କ୍ଷତି ହେଲା, ବୟସ୍କମାନେ ଜୀବନ ହରାଇଲେ ଏବଂ ଦ୍ୱିତୀୟରେ ମଧ୍ୟବୟସ୍କମାନଙ୍କୁ ଆସିଲା। ଏବେ ତୃତୀୟ ଲହର ଆସିବ ବୋଲି ଯେଉଁ ସମ୍ଭାବନା କରାଯାଉଛି, ଇଏ ସମ୍ଭାବନାରେ ଶିଶୁମାନେ ପୀଡ଼ିତ ହେବେ ବୋଲି ବିଶେଷଜ୍ଞମାନଙ୍କର ମତ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସରକାର ପ୍ରସ୍ତୁତି କରିବା ପରିବର୍ତ୍ତେ କେବଳ ମିଥ୍ୟା ପ୍ରଚାରରେ ବିଶ୍ୱାସ ରଖି ଆଜି ବି କୋଭିଡ଼ ନିୟନ୍ତ୍ରଣ କରୁଛନ୍ତି ବୋଲି ଚର୍ଚ୍ଚା ଏବଂ ପ୍ରଚାର ଚଲେଇଛନ୍ତି। ମିନୁ ଅପା ଏଠି କହୁଥିଲେ, ଉର୍ମିଳା ଆପା ଆପଣଙ୍କୁ କହୁଥିଲେ ଯେ ଆମେ 30 ଜିଲ୍ଲାକୁ ଗସ୍ତ କରିଥିଲୁ। 30 ଜିଲ୍ଲାରେ ଜିଲ୍ଲା ସଭାନେତ୍ରୀମାନେ ନିଜ ନିଜର ଜିଲ୍ଲା ଟିମ୍ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଛନ୍ତି ଏବଂ ସେଠାର ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ ଏମାନଙ୍କ ସାଙ୍ଗରେ ଭେଟିଛନ୍ତି। ଯାହା ତଥ୍ୟ ଆମ ପାଖରେ ଆଣିକି ପହଞ୍ଚେଇଲେ ଏବଂ ତା ଦେହରୁ ମୋ ନେତୃତ୍ୱରେ ମଧ୍ୟ କଟକର ଶିଶୁ ଭବନ ଏବଂ ଭୁବନେଶ୍ୱରର ଶିଶୁ ଭବନ ଦୁଇ ଜିଲ୍ଲା ସଭାନେତ୍ରୀ ଏବଂ ତାଙ୍କ ଟିମ୍ ନେଇ ଆମେ ସେଠିକୁ ଯାଇଥିଲୁ। ଯାହା ବାସ୍ତବ ଚିତ୍ର ଦେଖିଲୁ ଏବଂ ଯାହା ସରଜମିନ ତଦନ୍ତ କରିଛୁ, ସେ କଥାକୁ ଆପଣମାନଙ୍କ ପାଖରେ ମୁଁ ରଖିବି। ପ୍ରଥମ ଜିନିଷ, ତୃତୀୟ ଲହରକୁ ନେଇ ସରକାର ଆଦୌ ପ୍ରସ୍ତୁତ ହୋଇନାହାନ୍ତି। ସରକାର କେବଳ ମିଥ୍ୟା ପ୍ରଚାର ଏବଂ ବାସ୍ତବ ଚିତ୍ରଠାରୁ ବହୁତ ଦୂରରେ ଛିଡ଼ା ହୋଇ ମିଥ୍ୟା ପ୍ରଚାରରେ ଲାଗିଛନ୍ତି। ଆମେ ଏକଥା ବି ସମସ୍ତେ ଜାଣିଛୁ, କୋଭିଡ଼କୁ ନିୟନ୍ତ୍ରଣାଧୀନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଯେଉଁ ଅନୁଦାନ ଆସିଲା, ଇଏ ଆଧାରରେ ଆମେ ବିଗତ ଦିନରେ କୋଭିଡ଼କୁ ସାମ୍ନା କରିପାରିଲୁ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଉଦ୍ଦେଶ୍ୟରେ ପଠେଇଥିଲେ, ଉଦ୍ଦେଶ୍ୟ ଥିଲା କ'ଣ ନା ଚିକିତ୍ସାଳୟର ଭିତ୍ତିଭୂମିର ପ୍ରସ୍ତୁତ ଠିକ୍ ଢଙ୍ଗରେ ଭିତ୍ତି ସ୍ଥାପନ ହେବା ଦରକାର। ଆଜି ପର୍ଯ୍ୟନ୍ତ ସେ କଥା ରାଜ୍ୟ ସରକାର କରିପାରିଲେ ନାହିଁ। ଯଥା ଶିଶୁଙ୍କ ପାଇଁକା ଯେଉଁ ଆବଶ୍ୟକୀୟ ବ୍ୟବସ୍ଥା ମେଡ଼ିକାଲ ମଧ୍ୟରେ ରହିବା କଥା, ସେ ଗୋଟିଏ ଜିନିଷ ହେଇନି। ମୁଁ ଆପଣଙ୍କ ପାଖରେ ଦୁଇ ଚାରିଟି ବିଷୟବସ୍ତୁ ଉପରେ ରଖୁଛି। ଅନେକ ମେଡ଼ିକାଲରେ ଆମେ ଦେଖିଲୁ ଯେଉଁଠି ଶିଶୁ ବିଶେଷଜ୍ଞ ନାହାନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ସେଠାରେ ନାହାନ୍ତି ଏବଂ ଅନେକ ଜିଲ୍ଲାରେ ଆମେ ଦେଖିଲୁ ଆବଶ୍ୟକତା ଠାରୁ ବହୁତ କମ୍ ସଂଖ୍ୟାରେ ଶିଶୁ ବିଶେଷଜ୍ଞ ବା ଶିଶୁ ଡାକ୍ତରମାନେ ରହିଛନ୍ତି। ମୁଁ ଗୋଟେ ଉଦାହରଣରେ ଆପଣଙ୍କୁ ରାୟଗଡ଼ା ଜିଲ୍ଲାକୁ ଦେଖେଇବି। ରାୟଗଡ଼ା ଭଳି ଜିଲ୍ଲାରେ ମାତ୍ର ଯୋଡ଼ିଏ ଡାକ୍ତର ସେଠାରେ ଅଛନ୍ତି। ଭଗବାନ କରନ୍ତୁ ଯେ ଏମିତି ବିପତ୍ତି ନ ଆସୁ। ଏବଂ ଅନ୍ଧ ବାଡ଼ି ଥରେ ହଜାଏ, ଦୁଇଥର ହଜାଏ, ତିନିଥର ହଜେଇଲେ ତାକୁ ଅନ୍ଧ କୁହାଯାଏନି, ତାକୁ ଜାଣିଶୁଣି ଚାଲାକିଆ ବୋଲି କୁହାଯାଏ, ଯାହା ଆମର କଥୋପକଥନରେ ଚାଲେ।
ସରକାର ଥରେ ଦୁଇଥର ବାଡ଼ି ହଜେଇଲା ପରେ ତୃତୀୟ ଥର ପାଇଁ ପ୍ରସ୍ତୁତ ନ ହେବା, ଇଏ ମିଥ୍ୟା ନା ଇଏ ସତ୍ୟ, ଇଏ କଥାକୁ ଆପଣମାନେ ନିଷ୍ପତ୍ତି ନେବେ। ଶିଶୁଙ୍କ ପାଇଁ ଇନକ୍ୟୁବେଟର ମେସିନ୍ର ବ୍ୟବସ୍ଥା ନାହିଁ, ଭେଣ୍ଟିଲେଟର ଏବଂ suction, ABG, life saving medicines ଇଏ କୌଣସି ବ୍ୟବସ୍ଥିତ ଢଙ୍ଗରେ କୌଣସି ଗୋଟିଏ ଜାଗାରେ ବି ନାହିଁ। ରାଜ୍ୟ ସରକାର ଗୋଟେ ଡିକ୍ଲାରେସନ୍ ଦେଇଥିଲେ ଡେଡିକେଟେଡ୍ ବେଡ଼୍ର ବା ୱାର୍ଡ଼ର ବ୍ୟବସ୍ଥା କରିବେ ବୋଲି। କୌଣସି ଗୋଟିଏ ବି ମେଡ଼ିକାଲ ଆର ତଥ୍ୟ ଆମକୁ ଦେଇପାରିଲା ନାହିଁ ଯେ ଡେଡିକେଟେଡ୍ ଚାଇଲ୍ଡ କେୟାର ୱାର୍ଡ଼ କେତେ ସେମାନେ ଖୋଲିଛନ୍ତି, ତାର ତଥ୍ୟ ଆମକୁ ଦେଇପାରିଲେ ନାହିଁ। ଏବଂ ରାଜ୍ୟରେ ଦରକାର ଥିବା ଡାକ୍ତର ଏବଂ ଡାକ୍ତରଙ୍କ ସଂଖ୍ୟା ସରକାରୀ ହିସାବରେ ଇଏ ଗୋଟେ ଆମ ପାଖରେ ତଥ୍ୟ ଅଛି। Status of all category of doctors as on 1/3/2021, ଇଏ ହିସାବରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ଡାକ୍ତରଙ୍କ ଆବଶ୍ୟକତା 8719 ଥିବାବେଳେ ରାଜ୍ୟ ସରକାର 4595 ଡାକ୍ତର ନିଯୁକ୍ତି ଦେଇପାରିଛନ୍ତି। ଏବଂ ଆକୁ ଗୋଟେ ଯେତେବେଳେ ଆମେ ରେସିଓରେ ନେଇକି ଆର ପରସେଣ୍ଟେଜ ଦେଖୁଛୁ, ହାରାହାରି 53%, 52.70% ଡକ୍ଟର ପଦବୀ ଖାଲି ପଡ଼ିଅଛି। ତାହେଲେ ସେବାର ସ୍ଥିତି ଅବସ୍ଥିତି କ'ଣ, ଇଏ କଥାକୁ ଆମେ ସମସ୍ତେ ଏଥିରୁ ଅନୁଭବ କରୁଛେ। ଏବଂ ଯେଉଁ କେତେ ଗୁଡ଼ିଏ ଜିଲ୍ଲାର ତଥ୍ୟ ଆମ ପାଖରେ ଅଛି, ରାୟଗଡ଼ା ଜିଲ୍ଲାରେ ପେଡ଼ିଆଟ୍ରିକ୍ ଡକ୍ଟର ମାତ୍ର 2 ଜଣ, ସୋନପୁରରେ 2 ଜଣ, ରାଇରଙ୍ଗପୁରରେ ଜଣିଏ, ନବରଙ୍ଗପୁରରେ ଜଣିଏ। ଏଇ ଆଧାରରେ ଆମେ ଯେତେବେଳେ ଦେଖୁଛୁ, ଆମେ ବୁଝିଯାଉଛୁ ଯେ ଏଠି ରାଜ୍ୟ ସରକାର ବିଫଳ ହୋଇଛନ୍ତି ତାଙ୍କର ଡକ୍ଟର ସେବା ଯୋଗାଇ ଦେବା ପାଇଁ, ଡକ୍ଟର ପଦବୀକୁ ପୂରଣ କରିବା ପାଇଁକା। ଜାନୁଆରୀ 15 ତାରିଖରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଭୋକର ଭୂଗୋଳ ଦେଶର ଭାତହାଣ୍ଡି କହିବା ସହ କଳାହାଣ୍ଡି ଜିଲ୍ଲାର ରାଜ୍ୟର ବିକାଶର ମଡେଲ ସାଜିବ ବୋଲି କହିଥିଲେ। ଦୁଃଖ ଆଉ ପରିତାପର ବିଷୟ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କଳାହାଣ୍ଡି ଜିଲ୍ଲା ଅନୁନ୍ନତ ଜିଲ୍ଲା ସ୍ୱାସ୍ଥ୍ୟ ସେବାର ଉନ୍ନତିରେ ପରିଲକ୍ଷିତ ହୋଇପାରି ନାହିଁ। ବର୍ତ୍ତମାନ କରୋନାର ତୃତୀୟ ଲହର ପାଇଁ ଶିଶୁମାନଙ୍କ ପାଇଁ ଘାତକ ହୋଇପାରେ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ଶିଶୁମାନଙ୍କ ଚିକିତ୍ସା ପାଇଁ କଳାହାଣ୍ଡି ଜିଲ୍ଲାର ମାତ୍ର 9 ଜଣ ଡାକ୍ତର ରହିଥିବା ହେତୁ ଶିଶୁ ଚିକିତ୍ସା କିପରି ହେଉଥିବ ତାହା ସହଜରେ ଆପଣମାନେ ବି ଜାଣିପାରୁଥିବେ, ଆମେ ବି ଜାଣିପାରୁଛୁ। କଳାହାଣ୍ଡି ଜିଲ୍ଲାର ଶିଶୁଙ୍କ ସଂଖ୍ୟା ହେଉଛି 5 ଲକ୍ଷ। ଚିକିତ୍ସା ପାଇଁ ସରକାରୀ ସ୍ତରରେ ଦରକାର ଅଛନ୍ତି 23 ଜଣ ଡାକ୍ତର, କିନ୍ତୁ ଆପଣଙ୍କ ସେଠି 9 ଜଣ ଦିଆଯାଇଥିବା ହେତୁ 14ଟି ଡାକ୍ତର ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିକାଶ ମଡେଲର ଏକ ଚିତ୍ର। ଭାତ ହାଣ୍ଡିରୁ ଆମେ ଗୋଟିଏ ଚିପିବା, ତ ନା କଳାହାଣ୍ଡିକୁ ସେ ଭାତ ହାଣ୍ଡି କହିଥିଲେ, ତ ନା ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଭାତ ଚିପିକିନା ଦେଖେଇଲି। ଲକ୍ଷ ଲକ୍ଷ ଲୋକଙ୍କ ପ୍ରାଣ ଯଦି ଆଜି ଓଡ଼ିଶାରେ ବଞ୍ଚିଛି, ତାହେଲେ ଏଥିପାଇଁକା ରାଜ୍ୟ ସରକାରଙ୍କର କୌଣସି ଅବଦାନ ଅଂଶଦାନ ନାହିଁ। ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ହେତୁ ଆଜି କୋଭିଡ଼କୁ କେତେକାଂଶରେ ନିୟନ୍ତ୍ରଣାଧୀନ କରେଇ ହେଲା ଓଡ଼ିଶାରେ। ଏବଂ କାହିଁକି ଆଜି ମହିଳା ମୋର୍ଚ୍ଚା ଏ କଥାରେ ଏତେ ଉଗ୍ରତାର ସହିତ କହୁଛି, ଇଏ ମଧ୍ୟ ଆପଣମାନଙ୍କ ମନରେ ଆସୁଥିବ। ଦେଖନ୍ତୁ, ବିଗତ ଦିନରେ ଆମେ ନିଜ ବାପାଙ୍କୁ ହରେଇଛୁ, ନିଜ ଦାଦାଙ୍କୁ ହରେଇଛୁ, କିଏ ନିଜ ସ୍ୱାମୀ ହରେଇଲା, କିଏ ନିଜ ଭାଇ ହରେଇଲା। ଇଏ ସବୁ ହରେଇବା ପରେ ସବୁଠୁ ସମ୍ବେଦନଶୀଳ କଥା ହେଉଛି ଗୋଟେ ଶିଶୁ ପାଇଁକା ଗୋଟେ ମା ହେଉଛି ସର୍ବଶ୍ରେଷ୍ଠ ଏବଂ ଗୋଟେ ମା ପାଇଁ ଶିଶୁ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଏଠି ମା ଆଉ ଶିଶୁର ଯେଉଁ ସମ୍ପର୍କ, ଯେଉଁ ସମ୍ବେଦନଶୀଳତା ଅଛି, ଯେଉଁ ଭାବ, ଯେଉଁ ପ୍ରୀତିର କଥା ଅଛି, ଇଏ ଭାବ ଆଉ ପ୍ରୀତି, ଇଏ ସମ୍ବେଦନଶୀଳ ସମ୍ପର୍କକୁ ମହିଳା ମୋର୍ଚ୍ଚା ବହୁତ ସମ୍ବେଦନଶୀଳ ଭାବେ ଗ୍ରହଣ କରିଥିବା ହେତୁ ଆଜି ଏ କାମରେ ଆମେ ନିଜକୁ ସାମିଲ କରେଇଥିଲୁ ଏବଂ ଓଡ଼ିଶାର 30ଟି ଯାକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ଗସ୍ତ କରି ବାସ୍ତବ ଚିତ୍ର ଆପଣମାନଙ୍କ ପାଖରେ ରଖିଲୁ। କିଏ ଶାସକ, କିଏ ବିରୋଧୀ, ଆଠାରୁ ଉର୍ଦ୍ଧ୍ୱରେ ରହିକିନା ଅବିରତ ଯଦି କିଏ ଆମକୁ ଦିଗ ଦିଶା ଏବଂ ରାସ୍ତା ଦେଖାଉଛି, ତାହେଲେ ଆପଣମାନେ ହିଁ ଦେଖାଉଛନ୍ତି। ଆଜି ଯେଉଁ ଯେଉଁ କଥା ଆପଣମାନଙ୍କ ପାଖରେ ଆମେ ରଖିଲୁ, ଇଏ କଥାକୁ ମୋର ଆପଣମାନଙ୍କୁ ଟିକେ ଅନୁରୋଧ ରହିବ, ଗଣମାଧ୍ୟମ ଭାଇମାନଙ୍କୁ ନିଜ ନିଜ ସ୍ତରରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆପଣମାନେ ମଧ୍ୟ ଗୋଟେ ଗୋଟେ ଗସ୍ତ କରନ୍ତୁ ଏବଂ ତାର ସଠିକ୍ ଚିତ୍ର ଆଣି ଓଡ଼ିଶା ସରକାରଙ୍କ ପାଖରେ ରଖନ୍ତୁ। ହେଇପାରେ ଆମ କଥାକୁ ସରକାର ଗ୍ରହଣ ନ କରିପାରନ୍ତି, କାରଣ ଆମେ ବିରୋଧୀ ଦଳ ହିସାବରେ ଅଛୁ ବୋଲି, କିନ୍ତୁ କୌଣସି ବି ହାଲରେ ଆପଣମାନଙ୍କ କଥାକୁ କେହି ବି ଏଡ଼ାଇ ଦେଇପାରିବେ ନାହିଁ। ଇଏ ବିଶ୍ୱାସ ଆମର ଗଣମାଧ୍ୟମ ମାନଙ୍କ ଭାଇମାନଙ୍କ ପାଖରେ ଅଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆପଣମାନେ ଟିକେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଏ କଥାକୁ ଦେଖିବେ ଏବଂ ସତରେ ସରକାର ତୃତୀୟ ଲହରକୁ ନେଇ କେତେ ପ୍ରସ୍ତୁତ ସେ କଥାକୁ ଟିକେ ଆପଣମାନେ ସରକାରଙ୍କ ସାମ୍ନାରେ ଆଣି ରଖିବେ। ଆଉ ଗୋଟିଏ ବିକାଶର ମଡେଲ କଳାହାଣ୍ଡି ଉପରେ ମୁଁ ପଦେ କହିବାକୁ ଚାହିଁବି। କଳାହାଣ୍ଡିର ଜନସାଧାରଣଙ୍କ ପାଇଁ ଉନ୍ନତମାନର ମୌଳିକ ସ୍ୱାସ୍ଥ୍ୟ ସେବାର ଉପଲବ୍ଧ ହୋଇପାରି ନାହିଁ ଆଜି ଯାଏଁ। ଜିଲ୍ଲାରେ 16 ଲକ୍ଷ ଲୋକଙ୍କ ପାଇଁ ଗୋଟିଏ ଜିଲ୍ଲା ହସ୍ପିଟାଲ, ଗୋଟିଏ ଉପଖଣ୍ଡ ହସ୍ପିଟାଲ, 17ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 43ଟି PHC, 241ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ଏ ସବୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ମୋଟ 339ଟି ପଦବୀ ରହିଥିବା ବେଳେ ସେଠି ରିକ୍ରୁଟମେଣ୍ଟ ହେଇଛନ୍ତି, ନିଯୁକ୍ତି ହେଇଛନ୍ତି 161 ଜଣ ଡାକ୍ତର ମାତ୍ର ଏବଂ 168ଟି ପଦ ସେପଟେ ଖାଲି ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 107 ଜଣ ବିଶେଷଜ୍ଞ ଡାକ୍ତର ରହିଥିବା ସ୍ଥଳେ ମାତ୍ର 36 ଜଣ ବିଶେଷଜ୍ଞ ଡାକ୍ତର ଅଛନ୍ତି। ଅନ୍ୟାନ୍ୟ ଡାକ୍ତର ଟୋଟାଲ ମିଶିଲେ 232 ଜଣ ରହିବା ସ୍ଥଳେ 132 ଜଣ ସେଠି କାର୍ଯ୍ୟ କରୁଛନ୍ତି। କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକ ଭବାନୀପାଟଣା ମ୍ୟୁନିସିପାଲିଟି, ଜୁନାଗଡ଼, ଧର୍ମଗଡ଼, କେସିଙ୍ଗା, NAC ଅଞ୍ଚଳରେ 0-10 ବର୍ଷ ପର୍ଯ୍ୟନ୍ତ, 0ରୁ 10 ବର୍ଷ ପର୍ଯ୍ୟନ୍ତ 5,05,301 ଜଣ ଶିଶୁ ଅଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 5 ବର୍ଷ ମଧ୍ୟରେ 1,86,831 ଜଣ ଓ 6 ବର୍ଷରୁ 10 ବର୍ଷ ମଧ୍ୟରେ 3,18,470 ଜଣ ଶିଶୁ ଥିବା ଜଣାପଡ଼ିଛି। ସେମାନଙ୍କ ଚିକିତ୍ସା କରିବା ପାଇଁ ସରକାରୀ ସ୍ତରରେ 23 ଜଣ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପଦବୀ ମଞ୍ଜୁର କରିଥିବା ବେଳେ ମାତ୍ର 9 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି, 14ଟି ପଦବୀ ଖାଲି ପଡ଼ିଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ମଡେଲ ଜିଲ୍ଲାର ମଡେଲ ଚିତ୍ର। ଆମେ ସମସ୍ତେ ଜାଣିଛୁ, ଓଡ଼ିଶାର ପୂର୍ବ ଭାରତର ଶିଶୁ ଡାକ୍ତରଖାନା କହିଲେ କଟକର ଶିଶୁ ଭବନକୁ ବୁଝାଯାଏ ଏବଂ ମୁଁ ମଧ୍ୟ ସେ ଶିଶୁ ଭବନକୁ ଗସ୍ତ କରିଥିଲି। ସୁପରିଟେଣ୍ଡେଣ୍ଟଙ୍କ ସହିତ ବସିକିନା ବହୁତ ସମୟ ବାର୍ତ୍ତାଳାପ ପରେ ଟୋଟାଲ ବ୍ୟବସ୍ଥା ହେଉଛି ଆପଣଙ୍କର 10ଟି ମାତ୍ର ICU bed କୋଭିଡ଼ ପାଇଁ, ତୃତୀୟ ଲହର ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ 40ଟି ଜେନେରାଲ ବେଡ୍। ଆଜିର ତାରିଖରେ କୋଭିଡ଼ର ସଂଖ୍ୟା 10,000ରୁ 11,000 ଭିତରେ ପ୍ରତ୍ୟେକ ଦିନ ରହୁଛି। ଲହର କମିଛି, ଆମେ ସମସ୍ତେ ଜାଣିଛେ ଲହର ଥମିଛି ଟିକେ। ଇଏ ସମୟରେ ବି 11,000 ସଂଖ୍ୟା ଯେତେବେଳେ ରହୁଛି, ଯେତେବେଳେ ତୃତୀୟ ଲହର ଆସିବ ତା ସଂଖ୍ୟା କେତେ ହେବ କାହା ପାଖରେ ଆକଳନ କରିବାର କ୍ଷମତା ବି ନାହିଁ। ସରକାର ଦୁଇଥର ଠୋକର ଖାଇଲା ପରେ ତୃତୀୟ ପ୍ରସ୍ତୁତି ତାଙ୍କର ଏହା ହେଉଛି, 10ଟି ICU bed ସେ ପିଲାଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି।
ଏବଂ ସମ୍ପୂର୍ଣ୍ଣ ମେସିନାରୀ ମେଡ଼ିକାଲି ବ୍ୟବସ୍ଥା ବି ସମ୍ପୂର୍ଣ୍ଣ ସହିତ ନାହିଁ। ଇଏ ହେଉଛି ଓଡ଼ିଶାର ଚିକିତ୍ସାଳୟ ଚିକିତ୍ସାର ନଗ୍ନ ଚିତ୍ର ଆପଣମାନଙ୍କ ପାଖରେ ମୁଁ ରଖିଲି। ସରକାର କେତେ ସଚେତନ ଇଏ କଥାକୁ ଆପଣମାନେ ଜାଣିପାରୁଥିବେ। ଆମେ ଜାଣିପାରିଛୁ ବୋଲି ଆପଣମାନଙ୍କ ମାଧ୍ୟମରେ ଇଏ ବାର୍ତ୍ତା ଦେଉଛୁ ଯେ ସରକାରଙ୍କୁ ସଚେତନ କରାଇବା ଆପଣଙ୍କ କାମ, ଆମ କାମ। ଆମେ ସମ୍ବେଦନଶୀଳ ଅଛୁ, ଆମେ ଭୟଭୀତ ବି ଅଛୁ। ଏମିତି ନ ହଉ ଓଡ଼ିଶାର ମାଆମାନଙ୍କ କୋଳରୁ ଶିଶୁ ଚାଲିଯାଆନ୍ତୁ ଆଉ ମା କୋଳ ଖାଲି ହେଇଯାଉ, ଇଏ ସ୍ଥିତି ଆମେ ଦେଖିବାକୁ ଆମ ପାଖରେ ସାମର୍ଥ୍ୟ ବି କମ୍ ଅଛି, ଶକ୍ତି ବି କମ୍ ଅଛି। କିନ୍ତୁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜଣାଉଛୁ ଯେ ଇଏ ସ୍ଥିତି ନ ଆସୁ କେବେ।